ହାଏ ସାଙ୍ଗମାନେ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବେ ଯେ ଆରବଙ୍କ ନାଁର ହଳଦୀ ଇତିଙ୍କ ଦେହରେ ଲାଗିଯିବ। ହଁ ସାଙ୍ଗମାନେ, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଚାଲିଥିବା ହଳଦୀ ଫଙ୍କସନରେ ତିଳୋତ୍ତମା କହିବେ ଯେ ମୁଁ ଯାଉଛି, ମୋ ଉର୍ବି ପାଇଁ ହଳଦୀ ଆଣିବାକୁ ଯିବି। ଏହାପରେ ସେ ହଳଦୀ ଆଣିବାକୁ ଯିବାବେଳେ ତିଳୋତ୍ତମା ହଳଦୀ ଥାଳି ନେଇକି ଆସିଲା ବେଳେ ମହାପ୍ରଭୁ ଜଗନ୍ନାଥ କରିବେ ଚମତ୍କାର। ସେଠାରେ ଥିବା ଗୋଟେ ଛୋଟ ପିଲା ତା ମାଆର ହାତକୁ ଛାଡ଼ିବାକୁ କହିବ ଏବଂ ସେ ସେଠୁ ଛାଡ଼ି ଦୌଡ଼ି ଆସି ତିଳୋତ୍ତମାଙ୍କ ଦେହରେ ବାଡ଼େଇ ହୋଇଯିବ। ହଳଦୀ ଥାଳିରୁ ହଳଦୀ ଯାଇ ଇତିଙ୍କ ଦେହରେ ଲାଗିଯିବ। ଏହା ଦେଖି ଉର୍ବି, ତିଳୋତ୍ତମା ଓ କାମ୍ୟା ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ ଓ ଉର୍ବି ଇତିଙ୍କୁ ବହୁତ ଜୋର ରାଗିକି ଅନେଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ସିନ୍ଦୁରର ଅଧିକାର ସିରିଏଲରେ ଇତି ଓ ଆରବଙ୍କ ବାହାଘର କ'ଣ ସମ୍ଭବ? ଯଦି ହଁ, ନିଶ୍ଚୟ ଜରୁର କମେଣ୍ଟ କରନ୍ତୁ।